ଅପରେସନ ସିନ୍ଦୂରକୁ ନେଇ ମହାବିତର୍କ ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣୁଥିଲେ ଯେ 193 ଦେଶ ଆମ ସପୋର୍ଟରେ, ଆମ ସମର୍ଥନରେ ଛିଡ଼ା ହୋଇଥିଲେ, ହେଲେ ଦେଶ ଭିତରେ କିନ୍ତୁ ମୁଖ୍ୟ ବିରୋଧୀ ଦଳର ସପୋର୍ଟ ମିଳିନଥିଲା। ଯେତେବେଳେ ଅନ୍ୟ ଏକ ରାଷ୍ଟ୍ର ବିରୋଧରେ ଲଢ଼େଇ ହେଉଛି, ସେତେବେଳେ ପୁରା ଦେଶ ଏକଜୁଟ ହେବା କଥା ଏବଂ ଆମେ ମଧ୍ୟ ଅଲ୍ ପାର୍ଟି ମିଟିଂରେ ଇଏ ହିଁ ଆଶା କରିଥିଲୁ ଏବଂ କଂଗ୍ରେସ ମଧ୍ୟ କହିଥିଲା। ହେଲେ ଦେଶ ଭିତରେ କଂଗ୍ରେସର ହିଁ ସମର୍ଥନ ମିଳିନଥିଲା ଏବଂ ଯେତେବେଳେ ଆମେ ଆଟାକ୍ କଲୁ, ଅର୍ଥାତ୍ 6 ରାତି ବା ମେ 6 ତାରିଖ ରାତି ଆଉ 7 ସକାଳୁ ଇଏ ସିନ୍ଦୁର ଅପରେସନ କରାଯାଇଥିଲା, ଅପରେସନ ସିନ୍ଦୁର। ଆଉ ସେତେବେଳେ କଂଗ୍ରେସ ହିଁ ସବୁଠୁ ଅଧିକ ଉତ୍ପାତ କରିଥିଲା ଏବଂ ହିସାବ ମାଗୁଥିଲା। ଏବଂ 10 ମେରେ ଯେତେବେଳେ ଭାରତ ଅପରେସନ ସିନ୍ଦୁରକୁ ସ୍ଥଗିତ ରଖିଲା, ବାରମ୍ବାର କହି ରଖୁଛୁ ଆମେ, ସ୍ଥଗିତ ରହିଲା ଅପରେସନ ସିନ୍ଦୁର, କାହିଁକିନା ଅପରେସନ ସିନ୍ଦୁରରେ ପୂର୍ଣ୍ଣଚ୍ଛେଦ ପଡ଼ିନି ଏବଂ ଅପରେସନ ସିନ୍ଦୁର କାୟମ ଅଛି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଉ ଥରେ ଦୋହରାଇଲେ ଲୋକସଭାରେ। ଏବଂ 10 ମେରେ ଭାରତ ଯେତେବେଳେ ଆକ୍ସନକୁ ରୋକାଗଲା ବୋଲି ଘୋଷଣା କଲା, ସେତେବେଳେ କଂଗ୍ରେସ ହିଁ ୟାକୁ ବିରୋଧ କଲା ଏବଂ ଇଏ ପ୍ରୋପାଗଣ୍ଡା କଂଗ୍ରେସର ନୁହେଁ, ବରଂ ଇଏ ପ୍ରୋପାଗଣ୍ଡା ସୀମା ପାରୁ ଆସିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନ୍ କେ ପାଢ଼ୀ ଯୋଡ଼ି ହେଉଛନ୍ତି। କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ। କମୋଡର ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଅପରେସନ ସିନ୍ଦୂର ସରିନି, ସ୍ଥଗିତ ଅଛି, ଆଗକୁ ବି ଇଏ ଅପରେସନ କରାଯିବ ଯେବେ ଯେବେ ପାକ୍ ଭୁଲ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଦିନ ମେ 10 ତାରିଖ ଦିନ ମଧ୍ୟ ଏଇ ଯୋଉ ଡିକ୍ଲାରେସନ ହେଇଥିଲା, ସେତେବେଳେ ବି କୁହାହେଇଥିଲା ଯେ Operation Sindoor is held in abeyance। ତ ହେଲ୍ଡ ଇନ୍ ଏବେନ୍ସ ମିନ୍ସ ଏଇଟା କେବେ ବି ଯୋଉଟା ସରିନାହିଁ। ଯେତେବେଳେ ଗୋଟେ ଅପରେସନ ହୁଏ, ତାର କ୍ଲୋଜର ହୁଏ, ତାର ଗୋଟେ କ୍ଲୋଜର ରିପୋର୍ଟ ଯାଏ। କିନ୍ତୁ ଯେହେତୁ ଅପରେସନ ସରିନାହିଁ, ସେଇଥିପାଇଁ ଆମର ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ରାଜନାଥ ସିଂ, ତାପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଆଜି ପ୍ରାଇମ ମିନିଷ୍ଟର ମଧ୍ୟ ସେ କଥା କହିଲେ ଯେ ଅପରେସନ ସିନ୍ଦୁର ସରିନାହିଁ, ଅପରେସନ ସିନ୍ଦୁର ଅନଗୋଇଂ ଅଛି। ତେଣୁ ଯେତେବେଳେ ଯେତେବେଳେ ପାକିସ୍ତାନ ସେଭଳିଆ ଦୁର୍ବ୍ୟବହାର କରିବ, ତେଣୁ ପାକିସ୍ତାନକୁ ସଠିକ ଜବାବ ଦିଆଯିବ। ସେଇଟା ଆଜି ସ୍ପଷ୍ଟ କରି ପାର୍ଲାମେଣ୍ଟରେ, ଲୋକସଭାରେ ପ୍ରାଇମ ମିନିଷ୍ଟର ନିଜେ କହିଛନ୍ତି।
ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ 30 ଗୁଣା କୋଉଠି ନା କୋଉଠି ବଜେଟ ବଢିଛି ଏବଂ ଇଏ କୋଉଠି ନା କୋଉଠି ଏହା ହିଁ ଆମେ ବାସ୍ତବତା ରୂପ କିଛି ଏଇଆ, ଯାହା ଆମେ ପୁରା ଦେଶବାସୀଙ୍କୁ କହିବାକୁ ଚାହୁଁଛୁ, ବିରୋଧୀଙ୍କୁ କହିବାକୁ ଚାହୁଁଛୁ ଯେ ଆମେ କେତେ ସଶକ୍ତ କରିଛୁ ପ୍ରତିରକ୍ଷା କ୍ଷେତ୍ରକୁ, ଆମେ କେତେ ଶକ୍ତିଶାଳୀ ପ୍ରତିରକ୍ଷା କ୍ଷେତ୍ରରେ, ଯାହାର ମୁହଁ ତୋଡ଼ ଜବାବ ଏଥର ଅପରେସନ ସିନ୍ଦୁରରେ ଆମେ ଦେଖାଇ ଦେଲେ ପାକିସ୍ତାନକୁ। କିନ୍ତୁ ଇଏ ଶିକ୍ଷା ନିଶ୍ଚିତ ରୂପେ ଚାଇନା ବି ଜାଣିପାରିଥିବ, ଆମେରିକା ବି ଜାଣିପାରିଥିବ। ଯେତେବେଳେ ହସ୍ତକ୍ଷେପ କରିବାକୁ ଚେଷ୍ଟା କଲେ, ଆମେ କାହାରି ଶୁଣିଲୁ ନାହିଁ, କାହିଁକିନା ଆମେ ଏତିକି ଶକ୍ତିଶାଳୀ ହେଇସାରିଛୁ ଯେ ଯାହା କେବେ ଇତିହାସରେ ହେଇନଥିଲା। ପାକିସ୍ତାନର ଯେଉଁ ପର୍ଯ୍ୟନ୍ତ ଆମେ ଯାଇନଥିଲୁ, ଏଥର ସେଠିକୁ ବି ଯାଇଛୁ। ବାହାବଲପୁର ଏକ୍ସାମ୍ପଲ ଦେଲେ।
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଟିକେ କରେକ୍ସନ କରିବି। Actually defence budget prime minister ଯେତେବେଳେ କହିଲେ, ସେ 3 ଗୁଣ ବଢିଛି ବୋଲି କହିଛନ୍ତି ଆଉ ଡିଫେନ୍ସ ଏକ୍ସପୋର୍ଟ 30 ଗୁଣା ବଢିଛି। ତେଣୁ ତାଙ୍କ କାର୍ଯ୍ୟକାଳ ସମୟରେ, ମାନେ 2014ରୁ ଆଜି ପର୍ଯ୍ୟନ୍ତ ଡିଫେନ୍ସ ବଜେଟ 3 ଗୁଣ ବଢିଛି ଆଉ ତାଙ୍କର ଏକ୍ସପୋର୍ଟ, ଡିଫେନ୍ସ ଏକ୍ସପୋର୍ଟ ମାନେ 30 ଗୁଣା ବଢିଛି। ତାର ଅର୍ଥ ହେଲା, ଦେଖନ୍ତୁ, ଆମେ ଆତ୍ମନିର୍ଭର ଭାରତ ଯେତେବେଳେ ଯୋଉ ଏଟା କେବଳ ସ୍ଲୋଗାନ ନୁହଁ, ପ୍ରାଇମ ମିନିଷ୍ଟର ବି ବାରମ୍ବାର କହିଲେ। ତେଣୁ ଆତ୍ମନିର୍ଭର ଭାରତର ଯୋଉ ସ୍ଲୋଗାନଟାକୁ ସେମାନେ ନିଶ୍ଚିତ ଭାବରେ ସପୋର୍ଟ କରିଛନ୍ତି ନିଜର ସ୍ଲୋଗାନକୁ ନିଶ୍ଚିତ ଭାବରେ ବଜେଟ ଦେଇଛନ୍ତି।
250% ବୃଦ୍ଧି ଘଟିଛି ଏଥିରେ। ଆତ୍ମନିର୍ଭର ହେଇଛୁ ଏବଂ ଡିଫେନ୍ସରେ ଆମେ ସେ ବିଶ୍ୱାସକୁ ଆଣିପାରିଛୁ ଯେ ଆତ୍ମନିର୍ଭରରେ ଆମେ ସେ ଟେକ୍ନୋଲୋଜିକୁ ବ୍ୟବହାର କରି, ଆମେ ସେ ଯନ୍ତ୍ରାଂଶକୁ ବ୍ୟବହାର କରି ପାକିସ୍ତାନକୁ ଧରାଶାୟୀ କରିଥିଲୁ।
ନିଶ୍ଚିତ ଭାବରେ ସେଇ ତିନୋଟି ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଯୋଉ ସିଷ୍ଟମ, ଯୋଉ ଆପଣଙ୍କର ଗୋଟେ ସିଷ୍ଟମ ଅଛି, Integrated Air Command and Control Centre, Indian ଏୟାରଫୋର୍ସରେ ବ୍ୟବହାର କରାଯାଇଛି। ସେଥିରେ ସବୁ ଆର୍ମିର, ନେଭିର ଆଉ ସିଭିଲ ରଡାରର ଇଣ୍ଟିଗ୍ରେସନ ଅଛି। ତେଣୁ ତା ସହିତ ଆମେ S-400 ଆଉ ଆୱାକ୍ସ ଆଉ ଆକାଶତୀରର ମିସାଇଲ ସିଷ୍ଟମକୁ ବି ଇଣ୍ଟିଗ୍ରେଟ କରିଛୁ।
ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ କହିଲେ ସେ 10 ତାରିଖ ଦିନ, 9 ତାରିଖ ଦିନ ରାତିରେ 1000ରୁ ଅଧିକ ମିସାଇଲ ଆଉ ଡ୍ରୋନ୍ ଭାରତକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ଆମେ ସମସ୍ତଙ୍କୁ ଆକାଶରେ ତାଙ୍କୁ ମାରି ମାରି ପକାଇଦେଲୁ, ସେଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ। କାରଣ ଯଦି ଆମର ସିଷ୍ଟମ ଠିକ ଭାବରେ କାମ ନ କରିଥାନ୍ତା, ତାହେଲେ ନିଶ୍ଚିତ କିଛି ନା କିଛି କ୍ଷତି ହେଇଥାନ୍ତା। ଆଦମପୁରର ଉଦାହରଣ ସେ ଦେଇଥିଲେ। ତେଣୁ ଏଇଟା ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉ ପାକିସ୍ତାନର ଯୋଉ ସିଷ୍ଟମ, ମିସାଇଲ ସିଷ୍ଟମକୁ ନିଶ୍ଚିତ ଭାବରେ ଆମେ ତାକୁ ଆକାଶରେ ହିଁ ମାରି ପକେଇ ଗିରେଇ ମାନେ ତାକୁ ଧରାଶାୟୀ କରିଛୁ। ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଟା ହେଉଛି ବହୁତ ବିଗେଷ୍ଟ ଆଚିଭମେଣ୍ଟ। ଇଣ୍ଡିଆନ ଟେକ୍ନୋଲୋଜିର ସେଟା ହେଉଛି କରାମତି। ସେଇ ଟେକ୍ନୋଲୋଜି ପାଇଁ ଆମେ ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରିବୁ। ଅବଶ୍ୟ ସେଥିରେ S-400କୁ ଆମେ ଇଣ୍ଟିଗ୍ରେଟ କରୁଛୁ।
କମୋଡୋର ପାଢୀ, ୟାକୁ ନେଇ ଆମେ ଆଗରୁ ବି ଆଲୋଚନା କରିଥିଲେ ଯେଉଁ ସମୟରେ ଚାଲିଥିଲା ଅପରେସନ ସିନ୍ଦୂର, ଯେ କେଉଁଭଳି ଭାବେ ଯଦି ଆମେ ଦେଖିବା ତେବେ ଏୟାର ତରଫରୁ ପ୍ରଥମେ ଆଗେ ଦେଖାଯାଏ ଯେ କେଉଁ ପର୍ଯ୍ୟନ୍ତ କ୍ଲିୟର ଅଛି, ଆଗେ ଅପରେସନ ସେଇଠୁ ହିଁ ଆରମ୍ଭ ହୁଏ, ତାପରେ ସ୍ଥଳସେନା ତାର ପାଦ ଥାପେ।
ଏଥିରେ ବହୁତ ବଡ ବଡ କମ୍ପାନୀ, ମାନେ ଭାରତୀୟ ଡିଫେନ୍ସ କମ୍ପାନୀ ମାନଙ୍କର ସହଯୋଗ ଅଛି। ତା ଛଡା ହଁ,
କିନ୍ତୁ ଏଥର ସ୍ଥଳସେନାକୁ ପାଦ ଥାପିବାକୁ ବି ପଡ଼ିଲାନି। ତା ପୂର୍ବରୁ ଅପରେସନ ସିନ୍ଦୁରରେ ଆମେ ଧରାଶାୟୀ କରିସାରିଥିଲୁ ପାକିସ୍ତାନକୁ, 9 ଆତଙ୍କୀ ଅଡ୍ଡା ଧ୍ୱଂସ, 100ରୁ ଅଧିକ, 100 ମୁଁ କମ କହୁଛି ସାର୍, ପ୍ରମାଣ ସହିତ ଯାହା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ 100ରୁ ଅଧିକକୁ ଆମେ ମାରିଛୁ ପଛେ 100ରୁ କମ ନୁହେଁ ଆତଙ୍କୀକୁ ଆମେ ମାରିଛୁ।
ଦେଖନ୍ତୁ, ଅପରେସନର ଅବଜେକ୍ଟିଭ ଯୋଉଦିନ ପ୍ରାଇମ ମିନିଷ୍ଟର ମୋଦି ଏପ୍ରିଲ 23 ତାରିଖରେ ମଧୁବଣୀରେ ଅପରେସନର ଅବଜେକ୍ଟିଭ ଭେରି କ୍ଲିୟର କରି କହିଥିଲେ ଯେ ଆମେ ଟେରରିଷ୍ଟ ମାନଙ୍କୁ ତାଙ୍କର ଯୋଉ ଆକାମାନଙ୍କୁ ଯୋଉଠି ରହିଛନ୍ତି ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଯୋଉଠି ଥାଉ, ଦୁନିଆରେ କୋଉ କୋଣରେ ଥିଲେ ବି ତାଙ୍କୁ ଖୋଜିବୁ ଏବଂ ସମସ୍ତଙ୍କୁ ମାରିବୁ। ତେଣୁ ଏଇ ଅବଜେକ୍ଟିଭଟା ଯୋଗୁଁ ଆମର ଇଣ୍ଡିଆନ ଏୟାରଫୋର୍ସର ହିଁ କେପାବିଲିଟିଟାକୁ ପୁରା ଏକ୍ସପ୍ଲଏଟ କରାହେଇଥିଲା। କିନ୍ତୁ ଏମିତି କହିବା ଭୁଲ ହବ ଯେ ଆର୍ମିରେ ଯବାନ ମାନଙ୍କୁ ମୋବିଲାଇଜ କରାଯାଇଥିଲା। ସମସ୍ତେ ଆମର ବର୍ଡରରେ ରେଡି ଥିଲେ, ଆମର ଆର୍ଟିଲାରୀ ୟୁନିଟ୍ସ, ଆମର ଆର୍ମର୍ଡ ୟୁନିଟ୍ ସମସ୍ତେ ରେଡି ଥିଲେ। କିନ୍ତୁ ଯେହେତୁ ଆମେ ଶତ୍ରୁର ବା ପାକିସ୍ତାନ ଅକୁପାଏଡ କାଶ୍ମୀରକୁ ଅକୁପାଏ କରିବା ପାଇଁ ଚାହୁଁନଥିଲୁ, ତେଣୁ ଆର୍ମିର ମାର୍ଚିଂ ଆମକୁ ମାନେ ଟୁ ଏନିମି ଟେରିଟୋରି ଆମର ସେଥିରେ ଅବଜେକ୍ଟିଭ ନଥିଲା। ଆମର ଅବଜେକ୍ଟିଭ ଥିଲା ଆମେ ପାକିସ୍ତାନର ଟେରରିଷ୍ଟ ଅର୍ଗାନାଇଜେସନକୁ ଧ୍ୱଂସ କରିବୁ। ଯେହେତୁ ପାକିସ୍ତାନ କିଛି ଡ୍ରୋନ୍ ଆଉ ମିସାଇଲ ଆଟାକ୍ କଲା, ତେଣୁ ଆମେ ସେଇଥିପାଇଁ ସେଇ ମିଲିଟାରୀ ଟାର୍ଗେଟକୁ ହିଁ ଆଟାକ୍ କଲୁ ଯୋଉଠୁ ଆମ ଆଡକୁ ଆଟାକ୍ ଆସିଥିଲା। ସେଇଥିପାଇଁ ଆପଣ ପାକିସ୍ତାନର 11ଟି ଏୟାରବେସ୍ରେ ଆମେ ଆଟାକ୍ କଲୁ, ଇନକ୍ଲୁଡିଂ ମାନେ ଆପଣ ଜାଣିଛନ୍ତି ସବୁ ସରଗୋଧା ବା ଅନ୍ୟ ସବୁ ଜାଗାରେ, ରହିମିୟାର ଖାନ, ସେଇ ସବୁ ଜାଗାରେ ଆମେ ଆଟାକ୍ କଲୁ, କୈରାନା ହିଲ୍ସ, କୈରାନାରେ। ଆଉ ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ଅବଜେକ୍ଟିଭକୁ ଆମେ ମିଟ୍ କରୁଛୁ। ପ୍ରାଇମ ମିନିଷ୍ଟର ବି ସେଇ କଥା ବହୁତ କ୍ଲିୟରଲି କହିଲେ ଆମର କଣଟା ଅବଜେକ୍ଟିଭ ଥିଲା।
କିରାନା ହିଲ୍ସ, ଆଦମପୁର, ବାବରପୁର, ଯାହା ଆପଣ କହୁଛନ୍ତି ଯେ ଇଏ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକରେ ଯେତେବେଳେ ଆମେ ପାକିସ୍ତାନର ହିଟ୍ କରିଛୁ, ପାକିସ୍ତାନ ବି ତାପରେ ବିଚଳିତ ହେଲା।
ତେଣୁ ଅବଜେକ୍ଟିଭ ଅନୁସାରେ ହିଁ ୱାର ର ସିମୁଲେସନ କରାଯାଏ ଆଉ ୱାରଟା।
ଏବଂ ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ଲୋକସଭାରେ କହିଲେ ଯେ ପାକିସ୍ତାନର ଡିଜିଏମଓ ଭାରତର ଡିଜିଏମଓକୁ ଯେଭଳି ଭାବେ କଲ୍ କଲେ ଏବଂ ଡିଜିଏମଓ ସ୍ତରରେ ସେ ରିକ୍ୱେଷ୍ଟ କଲେ ଯେ ଏଇ ଅପରେସନକୁ ରୋକାଯାଉ, ଅର୍ଥାତ୍ ପାକିସ୍ତାନ ସରେଣ୍ଡର କଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେତେବେଳେ ଭାରତର ବି ଯୋଉ ଡିଜିଏମଓ ଥିଲେ ବା ଆମର ଯୋଉ ମାନେ 3 ଡିଜିଏମଓ ଲେଭେଲ ମିଟିଂରେ, ବ୍ରିଫିଂରେ, ଯେତେବେଳେ ଆର୍ମି, ଏୟାରଫୋର୍ସ, ନେଭିର ଯୋଉ ଡିଜିଏମଓ ଲେଭେଲରେ ଯୋଉ ବ୍ରିଫିଂ କରାଯାଇଥିଲା, ସେଥିରେ ବି ସ୍ପଷ୍ଟ କୁହାଯାଇଥିଲା ଯେ ପାକିସ୍ତାନର ଡିଜିଏମଓ ଫୋନ କରି ଭାରତକୁ ଯୁଦ୍ଧ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେଇଟା ଯୋଉ ପ୍ରାଇମ ମିନିଷ୍ଟର ବା ଡିଫେନ୍ସ ମିନିଷ୍ଟର ସମସ୍ତେ କହି ଆସୁଛନ୍ତି। କିନ୍ତୁ ଯେହେତୁ ଆମର ହଉଛି ପ୍ରେସିଡେଣ୍ଟ ଟ୍ରମ୍ପ ବାରମ୍ବାର ଏଇ କ୍ଲେମଟା କରୁଛନ୍ତି, ତେଣୁ ଆମର ଯୋଉ ପ୍ରତିପକ୍ଷ ପାର୍ଟି ମାନେ କହୁଛନ୍ତି, ବିରୋଧୀ ଦଳ ମାନେ କହୁଛନ୍ତି ନା କି ଏଇଟା ତ ଟ୍ରମ୍ପ ବନ୍ଦ କରୁଛନ୍ତି, ଟ୍ରମ୍ପ କ୍ଲେମ କରୁଛନ୍ତି, 25 ଥର କହିସାରିଲେଣି। କିନ୍ତୁ ଯେହେତୁ ଆମର ରକ୍ଷା ମନ୍ତ୍ରୀ, ଆମର ବିଦେଶ ମନ୍ତ୍ରୀ ଆଉ ତାପରେ ପ୍ରାଇମ ମିନିଷ୍ଟର ନିଜେ ଏକଥା କହୁଛନ୍ତି ଯେ କୌଣସି କଥାବାର୍ତ୍ତା ଏଇ ବିଷୟରେ ହେଇନାହିଁ, ତେଣୁ ଆମକୁ ବିଶ୍ୱାସ କରିବା ପାଇଁ ପଡିବ। ଆମେ କଣ ସମସ୍ତଙ୍କୁ ଦୁନିଆରେ ଅନ୍ୟ ପ୍ରେସିଡେଣ୍ଟକୁ ବିଶ୍ୱାସ କରିବୁ, ଅଥଚ ଆମ ନିଜର ଅଛି ଯୋଉ ଗଭର୍ଣ୍ଣମେଣ୍ଟ ଅଛି ତାଙ୍କର ରେସ୍ପନ୍ସିବଲ ମିନିଷ୍ଟର ମାନଙ୍କୁ ବିଶ୍ୱାସ କରିବୁନି? ଏଇଟା କଣ ଭଲ କଥା? ତେଣୁ ତା ଛଡା ସେମାନେ କଣ କହିଥିଲେ, ଆମର ବିଦେଶ ମନ୍ତ୍ରୀ କହିଥିଲେ ଯେ ଜୁନ 22 ପର୍ଯ୍ୟନ୍ତ
ନା, ସେଥିପାଇଁ ତ ବିରୋଧୀଙ୍କୁ ମଧ୍ୟ କଟାକ୍ଷ କଲେ ଏବଂ କହିଲେ ଯେ ସେନା ଯେଉଁ ସଂଖ୍ୟା ଦେଲା ସେଥିରେ ନୁହେଁ, ସେନା ଯେଉଁ ତଥ୍ୟ ଦେଲା ସେଥିରେ ନୁହେଁ, ପାକ୍ କଣ ତଥ୍ୟ ଦେଉଛି ତାର ପ୍ରୋପାଗଣ୍ଡାରେ ଚାଲୁଛନ୍ତି ବିରୋଧୀ।
ପାକିସ୍ତାନ, ସରି।
ସେନା ଉପରେ ତ ଭରସା କରିବା କଥା, ଦଳ ଉପରେ ନ କଲେ ନାହିଁ, ସରକାରଙ୍କ ଉପରେ ବିରୋଧୀ ହିସାବରେ ନ କଲେ ନାହିଁ, କିନ୍ତୁ ସେନା ଉପରେ ତ ଭରସା କରିବା କଥା।
ଆପଣ ବିଶ୍ୱାସ କରିବେନି, ପାକିସ୍ତାନର ଯୋଉ ଇନଫର୍ମେସନ ଆଉ ଡିସଇନଫର୍ମେସନ କ୍ୟାମ୍ପେନ୍ ବହୁତ ଷ୍ଟ୍ରଙ୍ଗ। ତାଙ୍କର ଯୋଉ ସେଇ ଯୋଉ ଆପଣଙ୍କର ଟିମ୍ ବହୁତ ବଡ ଭାରତଠୁ। ତେଣୁ ପାକିସ୍ତାନ ଚାହୁଁଛି ସବୁବେଳେ ଏଇ ଡିସଇନଫର୍ମେସନ କ୍ୟାମ୍ପେନଟାକୁ ସୁଦୃଢ କରିକି ରଖିବ ଭାରତ ବିପକ୍ଷରେ। ସେଇଥିରେ କଣ ପାଇଁ ନା କାରଣ ଆମେ ହେଲେ ଡେମୋକ୍ରାସି, ଆମର 140 କୋଟି ଲୋକ ରହୁଛନ୍ତି। ତେଣୁ ତାଙ୍କର ଆମର ତ ଡେମୋକ୍ରାସିରେ ବହୁତ ଲୋକ ନିଜର ସ୍ୱାର୍ଥ ପାଇଁ ବି ସେ ପାକିସ୍ତାନର ଯୋଉ information, disinformation, fake information, deep fake photographs ସବୁକୁ କୋଟ୍ କରିବେ ନା। କାରଣ ତାଙ୍କର ଦେଶ ପ୍ରତି କଣ ଇଏ ଅଛି? ତାଙ୍କର ପ୍ରଥମେ ପାର୍ଟି ପ୍ରତି ତାଙ୍କର ଅନୁରାଗ ବେଶୀ। ତେଣୁ ଦେଶ ପ୍ରତି ଯଦି ଥାନ୍ତା, ସେ କେବେ ଏମିତି ଯୁଦ୍ଧ ଚାଲିଲା ସମୟରେ ଏଭଳିଆ କଥାବାର୍ତ୍ତା କରନ୍ତି ନାହିଁ। ତେଣୁ ସବୁ ଏକଜୁଟ ହୋଇକି କଥାବାର୍ତ୍ତା କରନ୍ତେ। କିନ୍ତୁ ଏଠି ତ ସବୁବେଳେ ପଲିଟିକାଲ ମାନେ ଗେମ୍ ଚାଲିଛି ନା, କାରଣ ସମସ୍ତେ ଚାହୁଁଛନ୍ତି ନିଜର ଗେନ୍ କେମିତି ହବ, ଆମକୁ କେମିତି ଭୋଟ ମିଳିବ, ଆମେ କେମିତି ରାଜ୍ୟ ଦେଶ ସମ୍ଭାଳିବୁ। ଏଇ ଏଜେଣ୍ଡା ନେଇକି ଯଦି କାମ କରାଯିବ, ଦେଶର ପ୍ରତିରକ୍ଷା ଆଉ ଦେଶର ସୈନିକମାନଙ୍କ ପାଇଁ ଏଇଟା ବହୁତ ବଡ ଧକ୍କା। ତେଣୁ ସୈନିକମାନଙ୍କ ଯୋଉ ସମୟରେ ଯୁଦ୍ଧ ହଉଛି, ସେ ସମୟରେ ଆପଣ ଯେତେ ପାର୍ଟିରେ ଯେତେ ଆପଣଙ୍କର ବିରୋଧାଭାସ ଥାଉ ପଛେ, କିନ୍ତୁ ଯୁଦ୍ଧ ସମୟରେ ବା ଏଇ ଅପରେସନ ସିନ୍ଦୁରରେ ସମସ୍ତେ ଏକାଠି ହେଇକି ଠିଆ ହେବା ଦରକାର। ଏବଂ ସେଇ ଦୃଷ୍ଟିରୁ ଆପଣ ଦେଖିଲେ ଯୋଉ 33ଟି ଦେଶକୁ ଆମର ଭାରତୀୟ ଏମପି ମାନଙ୍କର ଟିମ୍ ଯାଇଥିଲେ, they have done a wonderful job. ସେମାନେ ଏତେ ଭଲ କାମ କରିଛନ୍ତି, ଭାରତର ଯୋଉ ମେସେଜଟାକୁ ନେଇକି ସମସ୍ତଙ୍କୁ ଦେଶକୁ କହିଛନ୍ତି, ତା ଭଳିଆ ଆଉ କେହି ମାନେ ଏଇଟା ହଉଛି ଆମର ୟୁନିଟିର ବହୁତ ବଡ ସିମ୍ବଲ। କିନ୍ତୁ ସେଇଟାକୁ ବି ସେମାନେ ମାନେ କଂଗ୍ରେସ ବା ଅନ୍ୟ ବିରୋଧୀ ଦଳ ମାନେ କେହି ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। କଂଗ୍ରେସ ନିଜର ଏମପି ଶଶି ଥରୁରକୁ କଟାକ୍ଷ କରି କହୁଛନ୍ତି, ଆଉ ମନୀଷ ତିୱାରୀକୁ ଆଜି ଡିସ୍କସନରେ ଭାଗ ନେବା ପାଇଁ ଦେଲେନି, ଶଶି ଥରୁରକୁ ଭାଗ ନେବା ପାଇଁ ଦେଲେନି। କାରଣ ଏଇଟା ହଉଛି ବହୁତ ଦୁଃଖର ବିଷୟ। ଯୋଉମାନେ ଦେଶର କଥା ନେଇକି ଆସାଦୁଦ୍ଦିନ ଓୱେସୀ, ଯଦିଓ ସେମାନେ ବିରୋଧୀ ଦଳ, କିନ୍ତୁ ସେମାନେ ତ ନିଜ ଏକ ସ୍ୱରରେ ଯାଇ କହିଲେ ନା କି ଆମ ଭାରତର ଆମେ ଯୋଉ ଆମର ମାନେ ଆମର ଏମ୍ କଣ ଥିଲା, ଆମେ କଣ ଆଚିଭ କଲୁ, ଆମେ କଣ ପାଇଁ କଲୁ, ସେଇ ଜିନିଷଟା ଆମର ଯୋଉ ମୋଟିଭେସନ ଫର this operation ସେମାନେ କ୍ଲିୟରଲି କହିଲେ। କାରଣ ଆମେ ସବୁବେଳେ ଟେରୋରିଜମର ସବୁବେଳେ ମାନେ ଏଫେକ୍ଟେଡ ପାର୍ଟି। ତେଣୁ ଆପଣ ଆମକୁ ଆଉ ପାକିସ୍ତାନକୁ ଗୋଟେ ସାଙ୍ଗରେ ତୁଳନା କରିପାରିବେ ନାହିଁ, କାରଣ because we are facing the brunt of this terrorism for last 30 years. ତେଣୁ ସେଇ ଜିନିଷଟାରେ ଯେମିତି ଆମେ ୟୁନିଟି ଦେଖେଇଲୁ, ପାର୍ଲିଆମେଣ୍ଟରେ ବି ସମସ୍ତେ ଏକ ସ୍ୱରରେ ସେଇଟା ଦେଖେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଠି ତ ଏଜେଣ୍ଡା ଡ୍ରିଭେନ୍ ପଲିଟିକ୍ସ ଚାଲିଛି, ଡେମୋକ୍ରାସିରେ ସେଇଭଳିଆ ହୁଏ। ତେଣୁ କିଛି ଏଥିରେ କାହାକୁ କହିଲେ କିଛି ଲାଭ ନାହିଁ।
ଆଜ୍ଞା, ଏୟାର କମୋଡର ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଆପଣ କହୁଥିଲେ ଯେ ଇଏ ଅପରେସନ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବକ୍ତବ୍ୟ ସାରୁଥିଲେ ତାର ଠିକ ପୂର୍ବରୁ ବାରମ୍ବାର ଏକଥା କହିବା ଯେ ଅପରେସନ ସିନ୍ଦୂର ବନ୍ଦ ହେଇନି, ଅର୍ଥାତ୍ ଅପରେସନ ସିନ୍ଦୂରକୁ ଆମେ ସ୍ଥଗିତ ରଖିଛୁ, ଅପରେସନ ସିନ୍ଦୂର କାୟମ ଅଛି। ୟାର ଅର୍ଥ ଆମେ କଣ ବୁଝିବୁ?
ଦେଖନ୍ତୁ, ଏଇଟା କୁହନ୍ତି ଅପରେସନ ପ୍ରିପେୟାର୍ଡନେସ୍। ତା ମାନେ ଆପଣଙ୍କର କୌଣସି ଯୋଉ ଏରିଆରେ ଆମେ ଅପରେସନ କରିଥିଲୁ, ସେଇ ଏରିଆ ହଉ ବା ଆର୍ମ ଫୋର୍ସେସରେ ଆମେ ଆମର we have not lower our guards. Lower our guards means ଯେମିତି ମୁତୟନ ଚାଲିଛି ସେଇଭଳିଆ ଚାଲିବ। ତେଣୁ ଆପଣ ଯେତିକି ରାଡାର ଚାଲିଛି, ଯେତିକି ଡିଫେନ୍ସ ମିସାଇଲ ସିଷ୍ଟମ ଚାଲିଥିବ ବା ଯେତିକି ଏୟାରକ୍ରାଫ୍ଟ ରେଡିନେସ୍ ରେ ରହୁଛନ୍ତି, ସେମିତି ରହିବେ। ତେଣୁ ଯେମିତି କୌଣସି ଯଦି ଏମିତି ଦୁଃସାହସ ପାକିସ୍ତାନ କରେ, ତାର ମୁହଁତୋଡ଼ ଦେବା ପାଇଁ ଭାରତୀୟ ସେନା ଜଏଣ୍ଟ ଅପରେସନ ପୁଣି କରିବ।
ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ ସେ ବାରମ୍ବାର ମାନେ ଦେଶବାସୀ ଆଉ ପାର୍ଲାମେଣ୍ଟରେ।
ଏୟାର କମୋଡର ପାଢ଼ୀ, ଏନକେ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ବୁଝାଇ ଦେଉଥିଲେ ଯେ ଅପରେସନ ସିନ୍ଦୂରର ରୂପରେଖ କେମିତି ଥିଲା, ଅପରେସନ ସିନ୍ଦୂରକୁ ସ୍ଥଗିତ ରଖାଯାଇଛି, ଇଏ ସରିନି ଏବଂ ତା ଭିତରେ ପୁଣି ଆମେ ଅପରେସନ ମହାଦେବ କଲୁ ଆଉ 3 ଆତଙ୍କୀକୁ ଆମେ ମାରିଲୁ। ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଅମିୟ ପାଣ୍ଡବ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବକ୍ତବ୍ୟରେ କହିଲେ ଅପରେସନ ସିନ୍ଦୂର, ଯାହା କଂଗ୍ରେସ ବାରମ୍ବାର ପଚାରୁଛି ଯେ କାହିଁକି ବନ୍ଦ କଲ, କାହିଁକି ସ୍ଥଗିତ ରଖିଲ, ୟାକୁ ତ ବନ୍ଦ କରିବାର ନଥିଲା, ସେ କ୍ଲାରିଫାଇ କରିଦେଲେ ଯେ ବନ୍ଦ ହେଇନି, ସ୍ଥଗିତ ଅଛି, ପାକ୍ ଯେବେ ଯେବେ ଖରାପ ଆଭିମୁଖ୍ୟ ନବ, ସେବେ ସେବେ ଅପରେସନ ସିନ୍ଦୁରରେ ତାକୁ ଜବାବ ଦିଆଯିବ।
ଦେଖନ୍ତୁ ମ୍ୟାଡାମ, ସିଧା କଥା ହେଲା ଯେ ଦେଶବାସୀଙ୍କର କଣ ଜାଣିବାର ଅଧିକାର ନାହିଁ ଯେ ସରକାର କୋଉ ନିଷ୍ପତ୍ତି କାହିଁକି ନେଲା? ଏଇଟା କଣ ପାଇଁ ପ୍ରଧାନମନ୍ତ୍ରୀ ଆଜି କହିଲେ? ଯେହେତୁ କଂଗ୍ରେସ ଦାବି କଲା ବୋଲି କହିଲେ ନା, ନହେଲେ ତ ସେ କହିବାକୁ ଚାହୁଁନଥିଲେ। ଦେଶବାସୀଙ୍କୁ ବିଶ୍ୱାସକୁ ନେବା ପାଇଁ ସେ ପ୍ରଧାନମନ୍ତ୍ରୀ ଚାହାନ୍ତିନି। ସେ ଭାବନ୍ତି ସେ ଯାହା କରିବେ ତାକୁ ସମସ୍ତେ ତାଳି ମାରିବେ, ହାତ ଟେକିବେ। କଂଗ୍ରେସ ଏଇଥିପାଇଁ ଦାବି କରୁଥିଲା ଯେ କଣ ପ୍ରକୃତରେ ଘଟିଲା ଏବଂ ଏ ନିଷ୍ପତ୍ତି ପଛରେ। କାରଣ ଦେଖନ୍ତୁ, ମୋଦିଙ୍କର ସବୁଠୁ ପରମ ବନ୍ଧୁ ବୋଲି ଯାହାକୁ ସେ କୁହନ୍ତି ଏକପାଖିଆ ପ୍ରେମ, ଡୋନାଲ୍ଡ ଟ୍ରମ୍ପ କଣ କହୁଛନ୍ତି? ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପ୍ରେସ କନଫରେନ୍ସରେ ବିଭିନ୍ନ ଦେଶରେ, ତାଙ୍କ ଦେଶରେ ସବୁଆଡେ ଯାଇ କହିଲେ ଯେ ମୁଁ କହିବାରୁ ଏମାନେ ବନ୍ଦ କଲେ। ଯଦି ତାଙ୍କ କହିବାରେ ଇଏ ବନ୍ଦ କରିଛନ୍ତି, ତାହେଲେ ଭାରତ ବର୍ଷର ଯୋଉ ମୌଳିକ ବୈଦେଶିକ ନୀତି ଅଛି, ଆମର ଯୋଉ ସାର୍ବଭୌମତ୍ୱ ଏବଂ ନିଷ୍ପତ୍ତି ନେବାର ଅଧିକାର ଉପରେ ଇଏ ଗୋଟିଏ ପ୍ରଶ୍ନ ଚିହ୍ନ ଉଠଉଛି ନା ନାହିଁ?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ପ୍ରଧାନମନ୍ତ୍ରୀ ତାପରେ ବି କହିଲେ 193 ଦେଶ ଆମ ସାଙ୍ଗରେ ଛିଡା ହୋଇଥିଲେ ଆଉ 3 ଦେଶ ୟା ପାକିସ୍ତାନ ସପୋର୍ଟରେ। ଅର୍ଥାତ୍ ସେଇଥିରୁ ଉତ୍ତର ମିଳିଗଲାନି କି ଯେ 193 ଦେଶ ପାକିସ୍ତାନ ସପୋର୍ଟରେ ନୁହେଁ, ଭାରତ ସମର୍ଥନରେ ଛିଡା ହୋଇଥିଲେ?
ଆଜ୍ଞା ଶୁଣନ୍ତୁ, ମୋଦି ତ ବହୁତ କଥା କୁହନ୍ତି, ସେ କେତେ କଥା କୁହନ୍ତି ସେ ପରଦିନ ଭୁଲି ଯାଆନ୍ତି। ମତେ କହୁନାହାନ୍ତି, ତାପରେ ପରା ମିଳିତ ଜାତିସଂଘରେ ଏ ଯୋଉ ସୁରକ୍ଷା ପରିଷଦର ନିର୍ବାଚନ ହେଲା, ସେଥିରେ ପାକିସ୍ତାନ ଜିତିଲା, ଭାରତକୁ କେତେଟା ଦେଶ ସମର୍ଥନ କଲେ। ଆମେ ପୁରା ଏତେ ଏମପିଙ୍କୁ ନେଇକିରି ବୁଲେଇ ବୁଲେଇକିରି ବୁଲେଇ ବୁଲେଇକିରି ଗୀତ ଗାଇକିରି ନାଚିକିରି ସବୁ ଭିଡିଓ ଆପଣମାନେ ଦେଖିଥିବେ, ଏମପି ମାନେ ଯୋଉ ଯାଇଥିଲେ ଆମର। କିନ୍ତୁ ରେଜଲ୍ଟ କଣ ହେଲା?
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ୟା ଜବାବ ରଖନ୍ତୁ। କୂଟନୈତିକ ବିଜୟ ଭାରତର ବୋଲି ଯେଉଁ ଭଳି ସରକାର କହୁଛନ୍ତି, କଂଗ୍ରେସ କହୁଛି କୂଟନୈତିକ ବିଜୟ ନୁହେଁ, କୂଟନୈତିକ ହାର।
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଯୋଉ କଥା ପାକିସ୍ତାନ କହୁଛି, କଂଗ୍ରେସ ତ ସେଇ କଥା କହୁଛି। ଏଠି ବନ୍ଧୁ କହୁଥିଲେ ଯେ ମୋଦିଙ୍କର ପରମ ବନ୍ଧୁ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାହେଲେ କଂଗ୍ରେସ ଦଳ ତ ପାକିସ୍ତାନର ଭାଷା କହୁଛି। ପାକିସ୍ତାନର ମିଡିଆ, ପାକିସ୍ତାନର ନେତାମାନେ କହିଲେ ଯେ ଭାରତର ଫାଇଟର ଜେଟ୍ ଖସି ପଡିଛି। ଇଣ୍ଡିଆନ ଆର୍ମି ସିଧାସଳଖ ମନା କଲା। ତଥାପି କଂଗ୍ରେସ ଦଳ ବିଶ୍ୱାସ କଲା ନାହିଁ ଭାରତୀୟ ସେନାକୁ। ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଲା ଯେ ଫାଇଟର ଜେଟ୍ କେତେ ପଡିଛି। କାଲି ତ ଚିଦାମ୍ବରମ କହିଲେ ଯେ ଭାରତର ଏଇ ଯୋଉ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନକୁ କାହିଁକି ଇଏ କରାଯାଉଛି। ଆଜି ମଧ୍ୟ ଇଣ୍ଡି ଗଠବନ୍ଧନର ଡିଏମକେ ପାର୍ଟିର ଜଣେ କହିଲେ ଯେ ଇଣ୍ଡି ଚୁକ୍ତି ଯୋଉ ୱାଟର ଟ୍ରିଟି ଅଛି ତାକୁ କାହିଁକି କ୍ୟାନସଲ କଲ, ଏଇଟା ପାକିସ୍ତାନର ବହୁତ କ୍ଷତି ହେଲା। ଇଏ ତ ପାର୍ଲାମେଣ୍ଟ ଭିତରେ କଂଗ୍ରେସ ଦଳ ଆଉ ତାଙ୍କ ସହଯୋଗୀ ମାନଙ୍କର ଭାଷା। ଯୋଉ ଭାଷା ପାକିସ୍ତାନ କହୁଛି ଯେ ଆମେ ଗୋଟେ ଟେରର ଷ୍ଟେଟ ନୁହଁ, ସେ କଥା ପି ଚିଦାମ୍ବରମ ଇନଡାଇରେକ୍ଟଲି କହୁଛନ୍ତି। ଯୋଉ କଥା ପାକିସ୍ତାନ କହୁଛି ଆମେ ଭାରତର ବହୁତ ଜେଟ୍ କ୍ଷତି କରିଦେଇଛୁ, ମାରିକି ଖସେଇ ଦେଇଛୁ, ସେଇ କଥା କଂଗ୍ରେସ ଦଳର ପ୍ରବକ୍ତା ମାନେ ସାଂସଦ ମାନେ ପାର୍ଲାମେଣ୍ଟରେ ପଚାରୁଛନ୍ତି। ତେଣୁ କଂଗ୍ରେସ ଦଳଠୁ ବହୁତ କିଛି ଆଶା କରାଯାଇ ନପାରେ ଏ ପ୍ରସଙ୍ଗରେ ଦେଶର ସାର୍ବଭୌମତ୍ୱ ଆଉ ସୁରକ୍ଷା ଉପରେ। ଦେଖନ୍ତୁ, ଅପରେସନ ସିନ୍ଦୂର ଯୋଉଭଳି ଭାବରେ ମାତ୍ର 4 ଦିନରେ କରାଗଲା, ମୁଁ ଭାବୁଛି ଏଟା ଗ୍ଲୋବାଲି ଗୋଟେ ରିମାର୍କେବୁଲ, ଭାରତୀୟ ସେନା ତିନିଟି ମିଳିତ ବାହିନୀର ଗୋଟେ ବହୁତ ବଡ ଆଚିଭମେଣ୍ଟ। ଆପଣ ଦେଖନ୍ତୁ, ରଷିଆ, ୟୁକ୍ରେନ, ସେ ହମାସ, ଇସ୍ରାଏଲ, ଏଇ ଯୁଦ୍ଧ ଚାଲିଛି ଚାଲିଛି, କିନ୍ତୁ 4 ଦିନ ଭିତରେ ଆମେ ଯୋଉଭଳି ଭାବରେ ଟେରର ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ 9ଟି ଜାଗାରେ ଆମେ ପ୍ରିସାଇଜଲି ଆଉ ଆକୁରେଟଲି ଷ୍ଟ୍ରାଇକ୍ କଲେ ଏବଂ ଭାରତୀୟ ନାଇଁ, ଏଇ
କଂଗ୍ରେସ ପଚାରୁଛି ଆମେ ଅଟକିଲେ କାହିଁକି? କାହିଁକି ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ ଆମେ ମିଲିଟାରୀ ବେସ୍କୁ ଏବଂ ଏୟାର ବେସ୍କୁ ଟାର୍ଗେଟ କରିବୁ ନାହିଁ ବୋଲି?
ଦେଖନ୍ତୁ, ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ତାଙ୍କର ସେ ନିଜେ ତାଙ୍କ ମିଡିଆରେ ଯୋଉଟା କହିଲେ ଯେ ହଁ, ଆମର ସବୁଠୁ ଆଡଭାନ୍ସଡ ଏୟାରବେସ୍ ଯୋଉଟା ନୁର ଖାନ ଏୟାରବେସ୍ ଆମର କ୍ଷତି ହେଇଛି। ଏବଂ ଅପରେସନ ଯୋଉ କହୁଛନ୍ତି ଅଟକି ଯିବା କଥା, ଅପରେସନ ସିନ୍ଦୂର ବନ୍ଦ ହେଇନାହିଁ। ୟା ଅର୍ଥ ପାକିସ୍ତାନ ବିରୋଧରେ ଆମର ଯୋଉ ତାଙ୍କର ଯୋଉ ଟେରର ଇନଫ୍ରାଷ୍ଟ୍ରକ୍ଚର ଉପରେ ଯୋଉ ଆକ୍ରମଣ ବା ଆତଙ୍କବାଦୀ ହବ୍ ଯୋଉ ଅଛି, ଯୋଉ ଜାଗାରେ ତିଆରି ହଉଛି, ଯୋଉ ଜାଗାରେ ଆତଙ୍କବାଦୀ ମାନେ ଆସୁଛନ୍ତି, ତା ଉପରେ ଅପରେସନ ଇଏ ବନ୍ଦ ହେଇନାହିଁ। ତେଣୁ ଏତିକିରୁ କମ ସେ କମ ଦେଶବାସୀ ଜାଣିଛନ୍ତି। ଏବଂ ମୁଁ ତ ବଡ ଆଶ୍ଚର୍ଯ୍ୟ ଚରିତ୍ର ଦେଖୁଛି କଂଗ୍ରେସ ଦଳର ବାରମ୍ବାର, ଯୋଉମାନେ ସର୍ଜିକାଲ ଷ୍ଟ୍ରାଇକକୁ ଫର୍ଜିକାଲ ଷ୍ଟ୍ରାଇକ କହିଥିଲେ, ଭାରତୀୟ ସେନାକୁ ଖୁନ କି ଦଲାଲି କହିଥିଲେ, ଏମାନେ ଆଉ ପାଦେ ଆଗକୁ ଯାଇକିରି ଏବେ ଯୋଉ କଥା ଦେଖନ୍ତୁ, ଭାରତୀୟ ସଂସଦରେ ଯାହା ଆଲୋଚନା ହବ ଏଇଟା ଗ୍ଲୋବାଲି ହେଡଲାଇନ ହବ, ବିଶ୍ୱର ଅନ୍ୟ ଖବର କାଗଜରେ ବାହାରିବ, ଅନ୍ୟ ଗଣମାଧ୍ୟମ ସେଠି କଣ ବାହାରିବ ଯେ ଭାରତର ଅପୋଜିସନ, ଭାରତର ବିରୋଧୀ ପାର୍ଟି ଇଣ୍ଡିଆନ ସେନାର ଯୋଉ ବଡ ଅପରେସନ ଥିଲା, ତାକୁ କ୍ୱେଶ୍ଚିନ୍ ମାର୍କ କରିଦେଲା। ତ ଏଇ ଯୋଉ ମେସେଜ ଯାଉଛି ଗ୍ଲୋବାଲ ନାରେଟିଭରେ, ୟାର କ୍ଷତି କାହାର ହଉଛି? ଇଏ ମୋଦିକୁ ଟାର୍ଗେଟ କରନ୍ତୁ ମନା ନାହିଁ, କିନ୍ତୁ କମ ସେ କମ ଦେଶକୁ ଟାର୍ଗେଟ ନ କରାଯାଉ, ଦେଶର ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ ନ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅପରେସନ ସିନ୍ଦୂରକୁ ନେଇ ମହାବିତର୍କ ଲୋକସଭାରେ ଜାରି ଏବଂ ୟାକୁ ନେଇକି ଆମେ ମଧ୍ୟ ଏଠି ଏକ ଛୋଟ ବିତର୍କ କରୁଥିଲୁ ଯେ କଣ ରହିଛି କଂଗ୍ରେସ ନେତା ଆଉ ବିଜେପି ନେତାଙ୍କର ମତ। କିନ୍ତୁ ୟା ଭିତରେ ଅପରେସନ ସିନ୍ଦୂର ଯେ ସରିନି, କେବଳ ତାକୁ ସ୍ଥଗିତ ରଖାଯାଇଛି ବା ରଦ୍ଦ ବୋଲି କହିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୂର ପୁଣି କରାଯିବ ଯଦି ପାକ୍ର ଆଭିମୁଖ୍ୟ, ପାକ୍ର ଉଦ୍ଦେଶ୍ୟ ଏବଂ ପାକ୍ର ଆତଙ୍କୀ କାର୍ଯ୍ୟକଳାପ ନ ଥମେ ତାହେଲେ।